ଅଛି ବୋଲି ସେ ମୁଭିରେ। ଗୋଟେ ଅଧେ ଲୋକ କହୁଛନ୍ତି ମୁଭିରେ ଭୂତ ଅଛି, ଅଧେ ଲୋକ କହୁଛନ୍ତି ମୁଭିରେ ଭୂତ ନାହିଁ। ତ ଅଲଗା ପ୍ରକାର ହେଉଛି, ମାନେ ଗାଡ଼ି ରଖିଛନ୍ତି ଆଜ୍ଞା, ଦେଖିବା ଆରମ୍ଭ ହେଇଗଲା। ତ ସେପଟେ ଯାଉଛନ୍ତି, କିନ୍ତୁ ଆସିଲା ବେଳେ ଦେଖିପାରୁଥିବେ ଏଇ ଗେଟ୍ରୁ ଆସିବେ। ଆଉ ଏପଟେ ବି ହେଉଛି, ଦେଖିପାରୁଥିବେ ପପକର୍ନ ଏକା ଏରିଆ ଏଇଠି ହେଉଛି ମିଳୁଛି। ଲେଡ଼ିଜ୍ ଟଏଲେଟ୍ ଏପଟେ ହେଉଛି ବି। କେମିତି ଲାଗିଲା ଆଉ ତା ସହିତ ଏଇ ମୁଭିରେ ଭୂତ ଅଛି କି ନାହିଁ ସେଇ ହଲ୍ ଆସୁଛନ୍ତି, ଏଇ ଜିନିଷଟାକୁ ଧ୍ୟାନ ଦେବେ ଯେ ଡଷ୍ଟ ଆଡ଼େ ଦେଖନ୍ତୁ, ସବୁ ଚେୟାରରେ ଲୋକ ପୁରା ଭର୍ତ୍ତି।
ବା ଜନସେବା କେନ୍ଦ୍ରକୁ ଯାଇ ନିଜର
ଧରଲି, ଏଇଠି କୁନିତା ଧରୁଛି। ତୁମେ ଧର, ମୋତେ ଫୋନଟା ଦେଇଦେବ। ସରିଲା, ଏବେ ଖାଲି ସିଟ୍କୁ ଯିବା, ବସିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାରିପଦାରେ ରକ୍ସି ହଲରେ ପଡ଼ିଯାଇଛି ବୋଉ ବିଟୁ ଭୂତ। ଆଉ କୋଉ ମାତ୍ରାରେ ଭିଡ଼ ହେଉଛି ମୁଁ ଆଜ୍ଞା ବିଶ୍ୱାସ କରିବିନି। ରଜ ପାଖରୁ ହିଁ ବୁକିଂ କରୁଛି, ସେବେରୁ ହିଁ ମାନେ ପୁରା ହାଉସଫୁଲ୍ ହେଇଛି। କୁହାଯାଉଛି ଯେ ଭୂତ ଅଛି ବୋଲି ସେ ମୁଭିରେ। ଗୋଟେ ଅଧେ ଲୋକ କହୁଛନ୍ତି ମୁଭିରେ ଭୂତ ଅଛି, ଅଧେ ଲୋକ କହୁଛନ୍ତି ମୁଭିରେ ଭୂତ ନାହିଁ। ତ କ'ଣ ଅଛି ସତ୍ୟାସତ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇଯିବେ। ଆଉ ରକ୍ସି ହଲରେ କୋଉ ଭଳିଆ ଭିଡ଼ ଅଛି ସେଇ ଜିନିଷ ବି ଆପଣମାନଙ୍କୁ ଦେଖେଇବି, ଲାଷ୍ଟରେ ଆପଣମାନଙ୍କୁ ରିଭ୍ୟୁ ମଧ୍ୟ ଦେବି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ
ଯୋଉ ରକ୍ସି ହଲ୍ ଆଜ୍ଞା, ଆପଣମାନେ କ୍ରେଜ୍ଟା ଦେଖନ୍ତୁ, ଏ ମାନେ ଚାରିଆଡ଼େ ଭିଡ଼, ଏଇ ସାଇଡ଼୍ ଆଡ଼େ ବି ଭିଡ଼। ଆଉ ଏଇଠି ତ ପୋଷ୍ଟରଟା ଲାଗିଛି ବୋଉ ବୁଟୁ ଭୂତ। ତ ଯିବା ଚାଲନ୍ତୁ ଏଇନା। ଆରେ ଜମି ପାଇଁ ବି ଗୋଟେ ହେଉଛି ପୋଷ୍ଟର ଏଇଠି। ତାହେଲେ ବୁକ୍ ମାଇ ଶୋରେ ଆପଣମାନେ ଟିକେଟ୍ ନିଜର କନଫର୍ମ କରିପାରିବେ। ବାକି କନଭର୍ସନ୍ ଫି ଆଉ GST ଟିକେ ଅଧିକା ଲାଗେ। ମୋତେ ତ 60 ଟଙ୍କା ପଡ଼ିଥିଲା ଆଉ କନଭର୍ସନ୍ ଫି ହେଉଛି 3 ଟଙ୍କା ପଡ଼ିଥିଲା। ତ ସେଇ ଅନୁସାରେ ଆପଣ ହେଉଛି ବୁକ୍ କରିକି ଆସିଲେ କ'ଣ ନା ଆପଣଙ୍କ ଟିକେଟ୍ କନଫର୍ମ ରୁହେ। ଯଦି ବି ଆପଣ କାଟୁନାହାନ୍ତି କିଛି ଅସୁବିଧା ନାହିଁ, ଏଇଠି ତ ଟିକେଟ୍ କାଉଣ୍ଟର ଅଛି, କାଟିକି ଆରାମସେ ଯାଇପାରିବେ। ଆଉ ଏ ସାଇଡ଼୍ରେ ତ ପପକର୍ନ ଦୋକାନ ଦେଖନ୍ତୁ, ଇଣ୍ଟରଭେଲ୍ ହେଲେ ଏଇଠୁ କିଣିକି ଯିବେ। ଏକା ପ୍ରକାର ହେଉଛି, ମାନେ ଗାଡ଼ି ରଖିଛନ୍ତି ଆଜ୍ଞା, ଦେଖିପାରୁଥିବେ କେଉଁ ମାତ୍ରାରେ ଭିଡ଼। କୁନି ଚାଲ, ମୋ ସହିତ ମୋ ସାଙ୍ଗ ଆସିଛି। ଆଉ ଏମିତି କିଛି ହେଉଛି ଏଣ୍ଟ୍ରାନ୍ସ ଅଛି ହଲ୍ର, ଏଇଠି ଗୋଟେ ହାର୍ଟ ସେପ୍ର ଅଛି, ଏଇଠି ଫଟୋ ଏକା ଉଠେଇକି ଯାଇପାରିବେ। ତ ସେପଟେ ଯାଉଛନ୍ତି, କିନ୍ତୁ ଆସିଲା ବେଳେ ଦେଖିପାରୁଥିବେ ଏଇ ଗେଟ୍ରୁ ଆସିବେ। ଆଉ ଏପଟେ ବି ହେଉଛି ଗାଡ଼ି ପୁରା ଦେଖନ୍ତୁ ଜାମ୍ ହେଇଯାଇଛି। ଆରମ୍ଭ ହେଇଗଲା।
ଗୋଟେ ଟି ସାର୍ଟ ଆଣିଦେଲୁ।
କାଇଁ?
କାଇଁ?
ସେ କଣ ହେଲା? ଛତୁଟା ଛତୁ ଛତୁଟା ତ
ହେଉଛି ଦେଖିପାରୁଥିବେ ପପକର୍ନ ଏକା ଏରିଆ ଏଇଠି ହେଉଛି ମିଳୁଛି। ପୁରା ହଲ୍ ସାଇଡ଼୍ରେ ମାନେ ଭିତରେ ହିଁ। ତା ମ୍ୟାମ୍ଙ୍କର ଯେଉଁ ଆକ୍ଟିଂ ପୁରା ଅସମ୍।
ତୋର କେତେବେଳେ ସୁବିଧା ଥିଲା କି? ସବୁବେଳେ ତ ଅସୁବିଧା। ମୁଁ ମନା କଲି ଦେଇ ହବନି ମାନେ ଦେଇ ହବନି।
ଏଇ ଥରକ ସାହାଯ୍ୟ କରିଦେ, ଆଉ
ଦେଖିପାରୁଥିବେ ଲୋକଙ୍କର ଭିଡ଼। ଲେଡ଼ିଜ୍ ଟଏଲେଟ୍ ଏପଟେ ହେଉଛି, ଲେଡ଼ିଜ୍ ଏକା ଆସନ୍ତି। ହଲ୍ ଆସୁଛନ୍ତି, ଏଇ ଜିନିଷଟାକୁ ଧ୍ୟାନ ଦେବେ ଯେ ଡଷ୍ଟବିନ୍ରେ ହିଁ ଯାହା ବି ଖାଇବେ ଆପଣମାନେ ପକେଇବେ। ଏଠି ଦେଖିପାରୁଥିବେ ପେଟିରେ ଡଷ୍ଟବିନ୍ କରିଦେଇଛନ୍ ଆଜ୍ଞା। ମୁଭି ଏତେ ସସ୍ପେନ୍ସ ବାଲା, ମାନେ କୁହନ୍ତୁନି। ଆଉ ଯେଉଁ ଅପରାଜିତା ମ୍ୟାମ୍ଙ୍କର ଯେଉଁ ଆକ୍ଟିଂ, ଅସମ୍ ସେ ଆକ୍ଟିଂ। ତ ଏବେ ମୁଁ ଇଣ୍ଟରଭେଲ୍ ହେଇଛି, ବାହାରକୁ ଆସିଛି, ତ ତାପରେ ହେଉଛି ଭିତରକୁ ଯିବି। ଆହୁରି ବି ମୁଁ କହିବି ଆପଣମାନଙ୍କୁ ମୋତେ ମୁଭି କେମିତି ଲାଗିଲା, ଆଉ ତା ସହିତ ଏଇ ମୁଭିରେ ଭୂତ ଅଛି କି ନାହିଁ ସେଇ କଥା ବି ନିହାତି କହିବି। ଆଡ଼େ ଦେଖନ୍ତୁ, ସବୁ ଚେୟାରରେ ଲୋକ ପୁରା ଭର୍ତ୍ତି।
ବା ଜନସେବା କେନ୍ଦ୍ରକୁ ଯାଇ ନିଜର କାର୍ଡ ପ୍ରସ୍ତୁତ କରିପାରିବେ। ଆପଣମାନେ ନିଜ ଦ୍ୱାରା WW
ଏବେ ଟିକେ ପେଟିସ୍ ଏକା ନେବା। ଆଉ ଗହଳିଟା ଦେଖନ୍ତୁ। କୁନି, ତୁମେ କି ଖାଇବ? ପେଟିସ୍। ବା ଲାଇନରେ ଲାଗି ସାରିଲା ପରେ ଏଇଠି ହେଉଛି ପେଟିସ୍, ଏଇନା ନେଇକିନା ଯିବା। ଏଇଟା ଦେଖନ୍ତୁ ଚିକେନ୍ ପେଟିସ୍, ଚିକେନ୍ ପେଟିସ୍। ଆଉ ଏଇଟା ହେଉଛି ପନିର ପେଟିସ୍ ନିଆଗଲା। ଆଉ ହେଉଛି ପେପ୍ସି ଦୁଇଟା ନେଇଛି। ଏଇନା ସାଙ୍ଗ ଆଉ ମୁଁ ମିଶିକି ଖାଇବା। ଗଲି, ଏଇଠି କୁନିତା ଧରୁଛି। ତୁମେ ଧର, ମୋତେ ଫୋନଟା ଦେଇଦେବ କି ତୁମର? ତ ସରିଲା, ଏବେ ଖାଲି ସିଟ୍କୁ ଯିବା, ବସିବା। ଖାଇ ଖାଇ ଏଇଠି ମୁଭି ଏନ୍ଜୟ କରିବି।
କରିପାରିବି ତୁ ଜାଣିନୁ। ଏ ବୋଉ।
କୁ ରଖିଦେଇଛି। ବାକି ଭିଡ଼ ଦେଖନ୍ତୁ, ଯେମିତି ସ୍କୁଲ ଛୁଆକା ଲାଇନ୍ ଲାଗନ୍ତିନି ନା, ମାନେ ସେଇଭଳିଆ। ମୁଁ ଆଜି ହିଁ ଦେଖିଥିଲି ସ୍କୁଲ ଛୁଆକା ଲାଇନ୍ରେ ଯାଉଥିଲେ, ଆଜି ଆମେ ଯାଉଛେ। ମୋ ଗାଡ଼ି ହାଇ ସେ ସାଇଡ଼୍ରେ ରଖିଛି। ଏବେ ଆଉ ଗୋଟେ ଶୋଟା ଆରମ୍ଭ ହେବ, ଯେଉଁଟା 6ଟାରୁ 9ଟା। ଗାଡ଼ି ବି ସାଇଡ଼୍ରେ ରଖା ହେଇଯାଇଛି। ମାନେ ଅଲଗା ପ୍ରକାର କ୍ରେଜ୍ ମୁଭିର। ଦେଖନ୍ତୁ, ଏଇ ଯେଉଁ ଆପର ଯେଉଁ ଶୋଟା, ତାପର ଲୋକକୁ ଦେଖନ୍ତୁ ଆପଣମାନେ। କେତେ ଭିଡ଼ ଆଜ୍ଞା। ମାନେ ଯେଉଁଟା 6ଟାରୁ 9ଟା, ସେଇଟା ବି ଦେଖନ୍ତୁ ବହୁତ ହିଁ ଭିଡ଼। ଏବେ ହେଉଛି ସେମାନେ ଭିତରକୁ ଯାଉଛନ୍ତି, ଏଇ ସାଇଡ଼୍ ଆଡ଼ୁ ଲୋକ ସବୁ ବାହାରକୁ ଆସୁଛନ୍ତି। ଦେଖନ୍ତୁ, କାର୍, ବାଇକ୍, ସାଇକେଲ ସବୁ ଜିନିଷ ଏଇଠି ମାନେ ଅଛି। ଦେଖନ୍ତୁ, ଏଇଟା ଯାଉଛନ୍ତି। ଆଉ ପୁଣି ଏଇଠି ହେଉଛି ଟିକଟ କାଟୁଛନ୍ତି। ଏଇଠି ଯିଏମାନେ ଯଦି ଟିକଟ କାଟି ନାହାନ୍ତି, ତାହେଲେ ଏଇଠି ଆସିକିନା ଟିକଟ କାଟୁଛନ୍ତି, ମାନେ ଅଫଲାଇନରେ। ବାକି ମୁଁ ସଜେଷ୍ଟ କରିବି ଯେ ଆପଣମାନେ ଯଦି ଆସୁଛନ୍ତି, ଯଦି ଡିସି କି ବାଲକୋନିରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି କାଟିକି ଆସନ୍ତୁ। ଆଉ ଯଦି ତଳେ ବସିବେ, ତାହେଲେ କିଛି ନାହିଁ। ଫ୍ରି ପାର୍କିଂ ଅଛି। କାର୍, ବାଇକ୍ ଆପଣ ଯାହା ବି ଆଣୁଛନ୍ତି, କିଛି ପଇସା ଦେବା ପାଇଁ ପଡ଼ିବନି। ଦର୍ଶକମାନେ ଆସୁନଥିଲେ ଦେଖିବା ପାଇଁ, ଏବେ ଦେଖନ୍ତୁ ହେଲା। ମାନେ ଏବେ ଯଦି ଟାଇମ୍କୁ ନି ଟିକେ ଦେଖାନ୍ତୁ ମୋବାଇଲର ଟାଇମ୍। ଦେଖନ୍ତୁ, ହେଉଛି 6ଟା 10 ହେଇଗଲାଣି। ଷ୍ଟିଲ୍ ଏବେ ବି ମାନେ ଓଡ଼ିଆ ମୁଭିରେ ଯେଉଁ କ୍ରେଜ୍ଟା ଦର୍ଶକମାନଙ୍କୁ ପୁରା ଟାଣି ଆଣୁଛି, ଯେଉଁଟାକି ବହୁତ ହିଁ ଭଲ। ଓଡ଼ିଆ ମୁଭି ମାନେ ଧୀରେ ଧୀରେ ଲୋପ ପାଉଥିଲା, କିନ୍ତୁ ଏଇ ଯେଉଁ ଭିଡ଼ ଦେଖି ଆପଣମାନେ ନିଜେ ଅନୁମାନ କରନ୍ତୁ ଯେ କେତେ କ୍ରେଜ୍ ହେଇଛି ଏ ମୁଭି। ଆଜ୍ଞା, ବହୁତ ହିଁ ଖୁସି ଲାଗୁଛି। ଏବେ ମୁଁ ହଲ୍ରୁ ବାହାରିଲି ଆଉ ଆପଣମାନଙ୍କୁ ତ ଦେଖେଇଲି କେଉଁ ଭଳିଆ ଭାବରେ ମାନେ ଲୋକଙ୍କର ଭିଡ଼ ରହିଛି ଓଡ଼ିଆ ମୁଭି ପ୍ରତି। ବାବୁସାନର ମୁଭି ବହୁତ ହି ସୁନ୍ଦର। ମୁଁ ଖାଲି ଏଇଠୁ ବାହାରି ଯାଏ, ତାପରେ ଆପଣମାନଙ୍କ ସହିତ କଥା। ବୋଉ ବୁଟୁ ଭୂତ, ଏବେ ଆସିଗଲା ରିଭ୍ୟୁ ଟାଇମ୍ ଯେ ମୋତେ କେମିତି ଲାଗିଲା ପର୍ସନାଲି। ଆଉ ଭୂତ କଥା ଯଦି କହିବି ଯେ ଭୂତ ସେଇ ଜାଗାରେ ଅଛି କି ନା ନାହିଁ, ମୁଁ ହେଉଛି ସ୍କ୍ରିନ୍ରେ ଏବେ ଚାଲୁଥିବ, ଦେଖିବେ ଭୂତର ସିନ୍। ମାନେ ଏତେ ମାନେ ଭାବି ପାରିବେନି ଯେ ମାନେ ଓଡ଼ିଆ ମୁଭିରେ ମାନେ ଏତେ ସୁନ୍ଦର ଭାବରେ ହେଉଛି ଭୂତର ଯେଉଁ ସିନ୍ଟା କରିଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଭଲ ଲାଗିଲା, ଯେଉଁ ବାବୁସାନ ଉଠିକିନା ଯେଉଁ ପଡ଼ିବ ଆଉ ଅପରାଜିତା ମ୍ୟାମ୍ଙ୍କର ଯେଉଁ ଆକ୍ଟିଂ, ଅସମ୍, ମାନେ ବହୁତ ହି ସୁନ୍ଦର ମୋତେ ଲାଗିଲା। ଆଉ ଆପଣମାନଙ୍କୁ ତ ଦେଖେଇଲି ଯେ କେଉଁ ଭଳିଆ ଲୋକ ଆସିଛନ୍ତି, ଏତେ କ୍ରେଜ୍ ଏଇ ଯେଉଁ ଓଡ଼ିଆ ମୁଭି ପାଇଁ, ମାନେ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ଟାଇମ୍ ଥିଲା ଯେ ଓଡ଼ିଆ ମୁଭିକୁ ଦେଖିବା ପାଇଁ କେହି ଆସୁ ବି ନଥିଲେ। ଏବେ କିନ୍ତୁ ମାନେ ଆଗରୁ ଯଦି କମ୍ପାରିଜନ୍ କରିବି, 100 ଟଙ୍କା ଲେଖା ଉପର ଟିକଟ ଥିଲା, କିନ୍ତୁ ଏବେ 170 ଟଙ୍କା ହେଇଯାଇଛି, 150 ଟଙ୍କା ହେଇଯାଇଛି। ତାପରେ ବି ଲୋକ ଆସିକିନା ମୁଭି ଦେଖୁଛନ୍ତି। ସେଇ ଜିନିଷଟା ବହୁତ ହି ମାନେ ଭଲ ଲାଗିଲା। ମୁଁ ଯଦି ରେଟିଂ ଦେବି, ତାହେଲେ 10ରୁ 8 ଦେବି। ଆଉ ବହୁତ ହି ସୁନ୍ଦର ମ୍ୟୁଜିକ୍ ଅଛି, ତା ସହିତ ମାନେ ବହୁତ ସୁନ୍ଦର ସୁନ୍ଦର ସିନ୍ ଅଛି, ଯେମିତି ଡରାବନି ଟାଇପ୍ର ସିନ୍। ତା ସହିତ ବାବୁସାନଙ୍କର ଆଉ ଯେଉଁ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ କମ୍ବିନେସନଟା ବହୁତ ହି ମାନେ ଓଡ଼ିଆର ଛୁଙ୍କ ପଡ଼ିଛି। ସେଇଟା ମେ ବି ଆପଣଙ୍କୁ ଟିକେ ମାନେ ସ୍ମୁଥଲି ଯିବ, ନର୍ମାଲି ଯିବ। ବାକି ଯେଉଁ ସେକେଣ୍ଡ ପାର୍ଟଟା, ସେଇଟା ଅସମ୍। ମାନେ ଇଣ୍ଟରଭେଲ୍ ପରେ ଯେଉଁ ସିନ୍ ଗୁଡ଼ିକ ଅଛି, ମାନେ ବହୁତ ହି ସୁନ୍ଦର, ବହୁତ ହି ଭଲ। ତ ଆପଣମାନେ ବି ଆସନ୍ତୁ ବୋଉ ବୁଟୁ ଭୂତ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ଲାଗିଛି ଆପଣମାନେ ନିହାତି କମେଣ୍ଟ କରିବେ। ତା ସହିତ ବାରିପଦାର ସାଇବାବା ମନ୍ଦିର କେଉଁଠି ଅଛି, କେଉଁ ଜାଗାରେ ଅଛି, ସେଇ ଉପରେ ବି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ସେଇ ଭିଡ଼ିଓ ବି ଦେଖନ୍ତୁ। ରହିଲି, ଦେଖାହବ। ପଚାରିବା କେମିତି ଲାଗିଲା ବୋଲି। କୁନି, ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା, ବହୁତ
ଭୂତ ଅଛି ନା ନାଇଁ?
ଅଛି।
ଅଛି ତ।